ଆଜି ଆମ କିଚେନରେ ବନାଉଛି ମୋର ଫେଭରାଇଟ୍ ଇଲିଶି ମାଛ। କେମିତି କଞ୍ଚା ଇଲିଶି ବେସର କରାଯାଏ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ମାଛ ରେସିପିର ଦ୍ୱିତୀୟ ଦିନ। ଆଜି ଭାବିଲି ଯେ ଇଲିଶି ମାଛ ଉପରେ ପୁଣି ଥରେ ଟାର୍ଗେଟ୍ କରିବି, କାରଣ ଇଲିଶି ମାଛ କେଜି 1500 ଟଙ୍କା, ମଟନ୍ ବି ତା ପାଖରେ ଫିକା ପଡ଼ିଯିବ। ଆପଣମାନେ କୁହନ୍ତୁ ତ, ଟାର୍ଗେଟ୍ ନ ନେଇ କ'ଣ ଛାଡ଼ି ହେବ? ପ୍ରଥମେ ମାଛକୁ ଭଲ ଭାବେ ଧୋଇ ନେବା। ତାପରେ ମାଛରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ମାଛକୁ ଭଲସେ ଗୋଳାଇ ସାରି କିଛି ସମୟ ପରେ ରଖିଦେବା। ଏପଟେ ମୋର ମସଲା ରେଡ଼ି ହୋଇସାରିଛି। ପିଆଜ, ରସୁଣ, ଅଦା ମଗଜକୁ ନେଇ ମସଲା ପ୍ରସ୍ତୁତ। ହଁ, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ପ୍ରଥମେ ତେଲକୁ ଗରମ କରି ତେଲ ପକାଇଲି, ତାପରେ ମସଲାକୁ ପକାଇଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ପକାଇଲି, ସ୍ୱାଦ ଅନୁସାରେ ଲୁଣ ବି ପକାଇଲି। ମସଲା ଭଲସେ ହୋଇଗଲା ପରେ ଟାର୍ଗେଟ୍ କରି ରଖିଥିବା ଇଲିଶି ମାଛକୁ ମସଲା ସହିତ ପକାଇଦେଲି। କିଛି ସମୟ ପରେ କଞ୍ଚା ଇଲିଶି ବେସର ପ୍ରସ୍ତୁତ ହୋଇଗଲା। ଆପଣମାନେ ଜାଣିପାରିଲେ ତ ଇଲିଶି ମାଛ ଉପରେ ମୁଁ କିପରି ଟାର୍ଗେଟ୍ ନେଲି? ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।